ଘରୁ ବାହାର କରିଦେଇଥିଲେ। ହଁ, ମତେ ଘରେ ପଶେଇ ନଥିଲେ, ମତେ ଘରୁ ବାହାର କରିଦେଇଥିଲେ ଆଜ୍ଞା। ମାନେ ବଧୂ ନିର୍ଯାତନା କେସ୍ ଦେଇକି ମତେ ଘରୁ ବାହାର କରିଦେଇଥିଲେ। ମୁଁ ଭଡ଼ା ଘରେ କରି ରହିଥିଲି।
ତ ବର୍ତ୍ତମାନ ମୃତ୍ୟୁ ପରେ କାହାକୁ ଦୋଷ ଦେବେ ଆପଣ ବର୍ତ୍ତମାନ?
ମୁଁ ତ ବେଶୀ ସାବତ ମା, ଶ୍ୱଶୁର, ଦିଅର, ତାଙ୍କ ଦିଅର ସ୍ତ୍ରୀ, ଆଉ ତାଙ୍କ ଯେଉଁ ଚତୁଃପାର୍ଶ୍ୱ ଲୋକ ଯିଏ, ତାଙ୍କ ଯେଉଁ ଦିଅରର ଶ୍ୱଶୁର, ଦିଅର ଗୋଟେ ଧରମ ଭଉଣୀ କରିଥିଲା ତା ସ୍ୱାମୀ, ଆଉ ଦିଅର ଯେଉଁ ଦୋକାନରେ ଅଛି ତା ଯେଉଁ ମାଲିକ ସଞ୍ଜୟ ସାହୁ, ଆଉ ଶାଶୁର ଭାଇ ପୁଅ ରୁଦ୍ର ବେହେରା ସେ।
ସବୁ ମିଳିମିଶିକି ଏଭଳି
ସବୁ ଆଜ୍ଞା, ସମସ୍ତେ ମିଳିମିଶିକି ଖାଲି ଆମକୁ ଖାଲି ତଡ଼ିଦେବେ ବୋଲି ତଡ଼ି ଏଠି ରହିବାକୁ ଚାହୁଁ, ତଡ଼ିଦେବେ, କେମିତି ସେଠୁ ତଡ଼ିଦେବେ। ସପରିବାରୀ ଶାଶୁ କରିଦେଲା ରାନପୁରାରେ ଯେଉଁ ଘର ଖଣ୍ଡେ ଥିଲା, ସେଠୁ ତଡ଼ିବାକୁ ସବୁ ଯୋଜନା କରି ଲାଷ୍ଟକୁ ମୋ ସ୍ବାମୀକୁ ପୋଡ଼ିକି ଜାଳିକି ମାରିଦେଲେ।
ଏବେ କଣ ଆଜ୍ଞା ନ୍ୟାୟ କଣ ଚାହୁଁଛନ୍ତି ଆପଣ?
କୁଲ।
ସ୍ୱାମୀଙ୍କର ମୃତ୍ୟୁ ଘଟିଛି, ଏବେ କଣ ନ୍ୟାୟ ଚାହୁଁଛନ୍ତି? ଏବଂ କିଛି ଜଣଙ୍କୁ ଗିରଫ ମଧ୍ୟ କରିଛି ବାଲିପାଟଣା ଥାନା ପୋଲିସ।
ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋର ଦଣ୍ଡ ଦିଆଯାଉ। ମୋ ସ୍ୱାମୀ ଯେଉଁ ମାନସିକ।
ଇଏ କେବଳ ଦି ତିନି ଜଣଙ୍କୁ ଗିରଫ କରିବା ଦରକାର ନା ଏମାନଙ୍କୁ ଗୋଟେ କଡା ଆକ୍ସନ ହବା ଦରକାର? ଯେତେବେଳେ ନିଜେ ମା ସାବତ ହେଲେ ବି ମା ତ ସେ ଶବ୍ଦ ବ୍ୟବହାର ହଉଛି, ଏମିତି କେମିତି କାଳ ରୂପ ସାଜିପାରିବ?
ନା, ସମସ୍ତଙ୍କୁ ଠିକ ନ୍ୟାୟ କଡ଼ା ଇଏ ଦେବା ଦରକାର, କାରଣ ସମସ୍ତେ ହିଁ ତା ଉପରେ ଅତ୍ୟାଚାର କରିଛନ୍ତି, ଜଣେ କରିନାହାନ୍ତି ନା। ଶାଶୁ, ଶ୍ୱଶୁର, ଦିଅର, ଯା, ତାଙ୍କର ଯେତେ ତାଙ୍କର ରିଲେସନ ସେ କହୁଛନ୍ତି, ମାନେ ବାଡ଼େଇକି ବିଦା କରିଦେଇଥିଲେ। ବାଲିପାଟଣା ଥାନାରେ ବି କେସ୍ ହେଇଥିଲା, ଥାନାରେ ରାତିରେ ରହିଥିଲେ 5 ବର୍ଷ ତଳେ। ପୁଣି ଭଡ଼ା ଘର କରି ଯାଇ କିଛି ଦିନ ରହିଲେ, ପୁଣି ଏବେ ଘରକୁ ଆଇଛନ୍ତି ଯେ ଘରେ ରହିକି ବି ଦଉଛନ୍ତି ଭରଣ ପୋଷଣ, ବାପର ଖର୍ଚ୍ଚ ଦଉଛନ୍ତି କହିବ ଆଜ୍ଞା।